କୁଆଡ଼େ ଚାଲିଗଲ ମନୋଜ ଭାଇ? କେମିତି ଏତେ ବଡ଼ ନିଷ୍ପତ୍ତି ନେଇପାରିଲ? ଭଲ ପାଇବାର ଆସିକି ଶେଷରେ ମତେ ଏମିତି ଭାବରେ ଠକିଦେଲ। ନୂଆ କରି କିଛି ସ୍ୱପ୍ନ ଦେଖିବା ଆଗରୁ ସବୁ ସ୍ୱପ୍ନକୁ ଭାଙ୍ଗିଦେଲ। ସାରା ଜୀବନ ଜୀବନ ସାଥୀ ହେବାର ପ୍ରଲୋଭନ ଦେଖାଇ କାହିଁକି ଏମିତି ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି, କାହିଁକି?
ଗୋପା,
ଭାବି
କଣ ଦେଖୁଛ?
ଦେଖୁଛି ତମେ ବର ବେଶରେ କେମିତି ଦେଖାଯାଉଛ।
ଗୋପା।
ହଁ, ବର ବେଶରେ ତମେ ପୁରା ପରୀ ରାଇଜର ରାଜକୁମାର ଦେଖାଯାଉଛ। ହଁ, ପରୀ ରାଇଜର ରାଜକୁମାର ସିନା ବାଟ ଭାଙ୍ଗି ଚାଲିଗଲା, ହେଲେ ଏ ପରୀ ରାଇଜର ରାଜକୁମାରୀ ଜୀବନର ଦୋଛକି ବାଟରେ ଅଟକି ଯାଇଛି।
ନାଇଁ ଗୋପା, ନାଇଁ। ତମ ଭାଷାରେ ପରୀ ରାଇଜର ରାଜକୁମାରଟାକୁ ପରିସ୍ଥିତି ଆଜି ତା ଖଟ ଗୋଡରେ ବାନ୍ଧି ରଖିଛି। ଆଉ ତା ବେକରେ ସେ ଯେତେ ଚାହିଁଲେ ବି ଗୋପା ଛିଣ୍ଡେଇ ପାରୁନି, ଜମା ଛିଣ୍ଡେଇ ପାରୁନି ଗୋପା। ଏ ଗୋପା, ଯଦି ପାରୁଛ ତମେ ମତେ କ୍ଷମା କରିଦିଅ ଗୋପା, କ୍ଷମା କରିଦିଅ ଗୋପା, କ୍ଷମା କରିଦିଅ ଗୋପା, ମତେ କ୍ଷମା କରିଦିଅ।
ଲେଖିଲେ ତ ଭାବିଲେ ଭାବେ ତ ନା।
ଏ ଗୋପା, ତମେ ମତେ ମାରିପାରିଲ? ଆରେ ତମେ ପରା ମତେ ଦିନେ ଭଲ ପାଉଥିଲ।
ହଁ, ଭଲ ପାଉଥିଲି, ଭଲ ପାଉଥିଲି ଜଣେ ଉଚ୍ଚ ଶିକ୍ଷିତ ଉଚ୍ଚ ଅଭିଜାତ ମାନସ ବାନ୍ଧବକୁ, କିନ୍ତୁ ଗୋଟାଏ କାପୁରୁଷ ମାନସ ବାନ୍ଧବକୁ ନୁହଁ। ଭଲ ପାଉଥିଲି, ଭଲ ପାଉଥିଲି ଜଣେ ହୃଦୟ ବୁଝିପାରୁଥିବା ହୃଦୟବାନ ମାନସ ବାନ୍ଧବକୁ, କିନ୍ତୁ ଗୋଟେ ବାପା କଥାରେ ମାଇଚିଆ ଭଳି କୁକୁର ଆଗରେ ଲାଞ୍ଜ ହଲୁଥିବା ମାନସ ବାନ୍ଧବକୁ ନୁହଁ।
ବାସ୍ ଗୋପା, ବାସ୍ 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 ବାସ୍। ଆରେ ତମେ ମତେ ଆଉ ଜଣାଅନି। ଆରେ ଏମିତି ତମ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ହଁ, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି ଗୋପା, ଖାଲି ଏତିକି କହିବାକୁ ଆସିଛି, ଆମ ଦୁଇ ଜଣଙ୍କ ଭିତରେ ସବୁ ଘଟଣା ଘଟି ଯାଇଥିବାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବ। ଆଉ ହଁ, ସେଦିନ ଆମ ଗାଁ ମୁଣ୍ଡ ଆମ୍ବ ତୋଟାରେ ଆମ୍ବ ପାରୁଥିବା ବେଳେ ତମର ଏ ପାଉଁଜି।
ହଁ, ଏଇ ଆମ୍ବ ଗଛରେ ରସି ଲାଗି ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
କିଏ ସେଠି? ଏ ଝିଅ, ଆରେ ରହିଯା, ଆରେ ରହିଯା କହୁଛି।
କାହିଁକି ମତେ ବଞ୍ଚେଇଲୁ ବିଦେଶୀ? କଣ ପାଇଁ?
ଛି ଦେଇ, ତମେ ସିନା ଏତେ ଭାବର ପାଠ ପଢିଛ, ହେଲେ ଖାଲି ଟିକେ ବୁଦ୍ଧି ତମ ନାହିଁ, ବୁଝିଲ ଦେଇ? ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମ ବା କହୁଥିଲା, ଆମ ସାଇ ଭଗବତ ଟୁଙ୍ଗିରେ ଗୋଟେ ଆମ ଗାଁ ପୁରୋହିତ କହୁଥିଲେ, ମଣିଷ ଦିଏ ନାରାୟଣ, ଆମ ଦେହରେ କୁଆଡେ ଭଗବାନ ଅଛନ୍ତି। ତମେ ଜାଣି ଶୁଣି ସେ ଭଗବାନଙ୍କୁ କେମିତି ମାରିଦେବାକୁ ବସିଥିଲ?
ଆଉ କଣ କରିଥାନ୍ତି କହ? ତୋ ବଡ ବାବୁ ଯେତେବେଳେ ତୋ ବଡ ଭଉଣୀ ବିଜୁଳିକି ବାହା ହେଇଗଲେ, ମୁଁ ଆଉ କଣ କରିଥାନ୍ତି ତୁ କହ?
ଛି ଦେଇ, ଆଉ ସାନ ବାବୁ କହୁଥିଲେ ଏ ବଡ ବାବୁ କୁଆଡେ ଗୋଟେ ପିଲା କରିଛନ୍ତି, ଆଉ ସମୟ ସୁବିଧା ଆସିଲେ ସେ ସବୁ ଜଣା ପଡିଯିବନି। ହେଲେ ଦେଇ, ଭଗବାନ ତମକୁ କୋଉଥିରେ ଊଣା କରିଛନ୍ତି କହିଲ? ରୂପରେ, ଗୁଣରେ, ଧନରେ। ତମ ପାଇଁ ସ୍ୱୟଂବର ହବ, ଆଉ କେତେ କୁଆଡୁ ରାଜା ପୁଅ ମାନେ ଆସିକି ଧାଡି ଲଗେଇବେ। ତମେ ଯାହାକୁ ଚାହିଁବ ତାକୁ ବାହା ହବ।
ତୁ ସତ କହୁଛୁ? ମୁଁ ଯାହାକୁ ଚାହିଁବି ତାକୁ ବାହା ହେବି?
ହଁ, ସତ ସତ ସତ।
ତାହେଲେ ତୁ ମତେ ବାହା ହବୁ? ଶୁଣ ବିଦେଶୀ, ଶୁଣ, ଆସେ ଆସେ ଏଠିକି ଆସେ।
ଆ ଦେଇ, ଆଉ ମୁଁ କଣ ଜାଣିନି କି? ଆ ତମେ ମତେ ଥଟ୍ଟା କରୁଛ।
ନାଇଁ ବିଦେଶୀ, ମୁଁ ସତ କହୁଛି, ତୁ ମତେ ବାହା ହବୁ?
ଏ ଦେଇ, ସତରେ ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲା, ଖରାପ ହେଇଗଲା।
ଦେଖ, ମୁଁ ମାନୁଛି ତୁ ଆମ ଜାତିର ନୁହଁ କି ପାଠ ବି ପଢିନୁ, ହେଲେ ତୋ ପାଖରେ ମଣିଷ ପଣିଆ ଅଛି। ମାନସ ମତେ ବିକ୍ରି କଲା ପରେ ଆଉ ତୁ ମତେ ବଞ୍ଚେଇବା ପରେ ମୁଁ ନିଷ୍ପତ୍ତି ନେଇଛି, ଯଦି ବିବାହ କରିବି ତାହେଲେ ତତେ ହିଁ ବିବାହ କରିବି।
ଦେଇ, ତମେ ମଙ୍ଗରାଜ ଘରର ଝିଅ, ଆଉ ମୁଁ ଜାତିରେ ଡ। ଆମ ଛାଇ ମାଡ଼ିଲେ କୁଆଡେ ତମ ଜାତି ଚାଲିଯିବ, ଏ କଥା ତମେ ଭୁଲି ଯାଉଛ କେମିତି?
ତୋ ଭଉଣୀ ବିଜୁଳି ଯଦି ମାନ୍ଧାତା ଘରର ବୋହୂ ହେଇପାରିଲା, ତାହେଲେ ତୁ କାହିଁକି ମଙ୍ଗରାଜ ଘରର ଜ୍ୱାଇଁ ହେଇପାରିବୁନି? ହଁ, ତୁ ଯଦି ମତେ ବାହା ନ ହଉ ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବା ପୂର୍ବରୁ ଚିଠି ଲେଖି ଦେଇଯିବି, ଏଇ ବିଦେଶୀ ମତେ ଭଲ ପାଉଥିଲା ଆଉ ମତେ ବିବାହ କରିବାକୁ ମନା କରିବାରୁ ମୁଁ ଆତ୍ମହତ୍ୟା କରୁଛି। କହ, ଏଥର ତୁ ରାଜି ନା ନାହିଁ? କହ ବିଦେଶୀ, କହ ବିଦେଶୀ, କହ।
ଏ ଦେଇ, ତମେ ଆତ୍ମହତ୍ୟା କଲେ ପଛେ କର, ତମେ ଯାହାକୁ ଚିଠି ଦଉଛ ଦିଅ, ହେଲେ ମୁଁ ତମ କଥାରେ ରାଜି ହେବିନି ଲୋ ବୋଉ, ହେଲେ ମୋ ବୋଉ ଲୋ।
ବିଦେଶୀ ଶୁଣ।
ବିଦେଶୀ! ହଇରେ ମୁରବା, ତୁ ଦେଇ ମାକୁ ଛୁଇଁ ପାରୁନୁ? ହେଇ, ଆମର ଏଇ ଚାନ୍ଦକୁ ଧରିବାକୁ ତୁ କେମିତି ସାହସ କଲୁ?
ବା ବା, ତୁ ଯାହା ଦେଖିଲୁ ସବୁ ମିଛ ଲୋ ବା, ମିଛ।
ମିଛ? ତୁ ସତ କହୁଛୁ? ଆଜି ତତେ ମାରୁ ମାରୁ ମାରିଦେବି। ଲୋକ! କଣ ମୋ କଥାକୁ ବିଶ୍ୱାସ କରୁନଥିଲୁ? ଏବେ ଆଖି ସାମ୍ନାରେ ଦେଖି ସାରିବା ପରେ କଥାଟା ବିଶ୍ୱାସ ହେଲା ତ? ରୂପ, ତୋ ଘରକୁ ଯା, ଯା କହୁଛି।
ନାଇଁ ବାପା, ହଁ, ମୁଁ ଘରକୁ ଯିବି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ମନେ ରଖ ବାପା। ଏ ବିଦେଶକୁ ଭଲ ଭାବରେ ନିଜ ଆଖିରେ ଦେଖି ସାରିଲା ପରେ ଆ ସହିତ ଯଦି ମୋ ବାହାଘର ନ ହୁଏ କି ୟା ପରିବାର ଯଦି କ୍ଷତି ହୁଏ, ତାହେଲେ ମୁଁ ଏ ବିଦେଶୀର ହାତ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଶୁଣିଲୁ ରେ ଚନ୍ଦନ, ଦେଇ ମା କଣ କହିଗଲା ଶୁଣିଲୁ? ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ଶୁଣ ନଟ ସାମଲ, ମୁଁ ବିଶ୍ୱାମିତ୍ର ମଙ୍ଗଳ ମଙ୍ଗଳ ମଙ୍ଗଳ।
ଯାହା ନ ପାଇଛି ତାକୁ ଏମିତି ପାଦରେ ଦଳି ଚକଟି ଫୋପାଡ଼ି ଦେଇଛି। ଏଠିକି ଆସ, ଆରେ ଏଠିକି ଆସ, ଏଠିକି ଆସ କହୁଛି। ମୋ ଝିଅ କଣ କହିଗଲା ଶୁଣିପାରିଲି ତ? ମୋ ଝିଅକୁ ମୁଁ ବହୁତ ଭଲ ପାଏ, ଏଣୁକରି ମୁଁ ନିଷ୍ପତ୍ତି ନେଇଛି ତୋ ପୁଅ ବିଦେଶୀ ଏଇ ମଙ୍ଗରାଜର ଜୁଆଇଁ ହବ।
ହବ ହବ। ମୋ ଝିଅ ତ ମାନ୍ଧାତ ବଂଶର ବୋହୂ ହେଇଗଲା, ଆଉ ମୋ ପୁଅ କାହିଁକି ମଙ୍ଗରାଜ ବଂଶର ଜ୍ୱାଇଁ ନ ହବ?
ନାଇଁ ଲୋ ବା, ନାଇଁ, ଯାହା ସବୁ ମିଛ ବା, ତୁ ବି ମିଛ କହୁଛୁ, ଏଟା ସବୁ ଭୁଲ।
ତୁ ମୁରୁବାଟା ଏକୁଟିଆ ସତ୍ୟତା।
ଆବେ ଚୁପ୍! ତୋ ମା ମିଛ କହୁଛି, ମୁଁ ମିଛ କହୁଛି, ଆମ ଝିଅ ଯାହା କହିଗଲା।
ବାବୁ, ଏ ବା, ମୁଁ କିଆ ମିଛ କହିଲ ବା? ମୁଁ ସିନା ମୂର୍ଖଟାଏ, ଆମ ଗାଁ ସ୍କୁଲକୁ ପଢିବାକୁ ଯାଇନି, ହେଲେ ଆମ ଗାଁ ସ୍କୁଲରେ ପିଲା ପ୍ରାର୍ଥନା କଲା ବେଳେ ମୁଁ ଶୁଣିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ବାଲୁ, ଏ ବା, ଏ ବାବୁ ଯାହା କହୁଛନ୍ତି ମିଛ ଲୋ ବା, ଏ ସବୁ ମିଛ।
ମିଛ? ହଁ ଲୋ ବା, ତୁ ମୁରୁବାଟା ଏକୁଟିଆ ସତ୍ୟତା।
ନଟ।
ଆଜ୍ଞା।
ତାହେଲେ ଏଥର ବାବୁ ନୁହଁ, ସମୁଦି, ସମୁଦି ବୋଲି ଡାକ, ସମୁଦି, ସମୁଦି। ଆରେ ନଟ, ସମୁଦି, ସମୁଦି, ସମୁଦି। ଶୁଣ ନଟିଆ ଡମ, କାଲି ଠିକ ଦିନ 12ଟା ବେଳେ ମୋ ଝିଅ ସହିତ ତୋ ପୁଅର ହାତ ଗଣ୍ଠି ପଡ଼ିବ ସେଇ ବିଶ୍ୱନାଥ ମନ୍ଦିରରେ।
ଏ ବାଲୋ, ଏ ବା, ମୁଁ ଗାଁ ଛାଡ଼ି ପଳେଇଲି ବା।
ମନେ ରଖ। ନଟିଆ, ମନେ ରଖ ନଟିଆ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ମୋ ଆଗରେ ନାଗ, ମୋ ପଛରେ ନାଗ, ଆଉ ମଝିରେ କାଳ ନାଗ।
ପାଣିରେ
କୁମ୍ଭୀର।
ଆବେ, ତୁ ଏଇ ଘର ଛାଡ଼ି ଯିବାର ଦୂରର କଥା, ଏ ଏରୁଣ୍ଡି ବଟା ଦେଇଦେ। ଏ ନଟ ଶ୍ୟାମ, ତୁ ତୋ ପୁଅର ଲାଶ ବି ପାରିବୁନୁ। ନାଇଁ ନାଇଁ, ମୋ ପୁଅ ହବ, ହବ, ମୋ ପୁଅ ବାହା। ମୁଁ ସତ ସତ କହୁଛି, ମୋ ପୁଅ ବାହା।
ଏ ବାହା ହବ ନୁହଁ, କାଲି ଡେଟ୍ ଫାଇନାଲ କରିଛୁ ମାନେ ବାହାଘର ସେଇଠି ହବ। ମନେ ରଖ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ।
ଏ ବାଲୋ, ଦେଇ ଯାହା କହିଗଲେ ସବୁ ମିଛ ଲୋ ବା। ମୁଁ ଦେଇକି କେତେ ଭଲ ପାଏନି ଲୋ ବା, ତୁ କଣ ମତେ ଚିହ୍ନିନୁ? ମୁଁ କଣ ତୋ ପୁଅଟା ହେଇକି ଏତେ ବଡ ଭୁଲ କରିପାରିବି?
ନାଇଁ ନାଇଁ ନାଇଁ, ତୁ କିଛି ଭୁଲ କରିବୁନି। ତୁ ଠିକ କରିଛୁ, ତୁ ଠିକ କରିଛୁ, ଠିକ କରିଛୁ। ଏଇ ଆମର କଣ ବାଟୁଆ ଆସିଲାଣି? କଣ ହେଇଛି କି ବାଟୁଆ?
ବାଟ ଭାଇ।
ହଁ।
ଆରେ, ମୁଁ ଯାହା ଶୁଣିଲି କଣ ସତ କଥା?
ହଁ, ସତ।
ଆରେ, ତୋ ପୁଅ ବିଦେଶୀ ମଙ୍ଗରାଜ ଘର ଜୁଆଇଁ ହବ?
ହଁ। ଏ ବାଟୁଆ, ଗାନ୍ଧୀ ବୁଢା କହିନଥିଲେ ଛୁଆଁ ଛୁଆଁ ଭେଦଭାବ ଆଉ ରହିବନି? ମୁଁ ଭାବିଥିଲି ସେଇଗୁଡାକ ସବୁ ପୋଥି ପୁରାଣରେ ସ୍ମୃତି ହେଇ ରହିଯିବ, ହେଲେ ବାଟୁଆ, ମୁଁ ଆଜି ଭାବିଲି ସେଗୁଡାକ ସତ ହବ, ସତ ହବ। ଏ ବାଟୁଆ, ମାନ୍ଧାତ ବାବୁ ଆସିଲେ, କହିଲେ, ଏ ନଟିଆ ଦାମ, ତୋ ଝିଅ ମୋ ଘରର ବୋହୂ ହବ। ମଙ୍ଗରାଜ ବାବୁ ଆସିଲେ, କହିଲେ, ଏ ନଟିଆ ଦାମ,
ପୁଅ ମୋ ଘରର ଜ୍ୱାଇଁ ହବ, କରିଦେଲି।
ହେଲେ ନଟ ଭାଇ, ମତେ କଥାଟା କାହିଁକି ଅଡୁଆ ଅଡୁଆ ଲାଗୁଛି।
କିଛି ଚିନ୍ତା କରନି।
ଆରେ, ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରିବନି ତମେ।
ନମସ୍କାର, ଆଉ ଆପଣଙ୍କୁ ବି ନମସ୍କାର।
ସାନ ବାବୁ, ଆପଣ ଆମକୁ ନମସ୍କାର ହେଲା ବେଳକୁ ଆମ ବାପ ପୁଅକୁ କେମିତି ଚଟକିଣା ଖାଇଲା ଭଳିଆ ଲାଗୁଛି।
ଆରେ, ଆପଣ ମଙ୍ଗରାଜ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି, ଆପଣଙ୍କୁ ନମସ୍କାର କରି ମୁଁ କଣ କିଛି ଭୁଲ କରିଛି? ସେଦିନ ରାଜନୀତିର ଅଜଗରଟା ତମ ଭଉଣୀ ବିଜୁଳିକୁ ଗିଳିଥିଲା, ଆଉ ଏବେ ତମକୁ ଗିଳିବାକୁ ଯାଉଛି। I am sure, ସେ ତମକୁ ଗିଳି ନିଶ୍ଚୟ ହଜମ କରିଦବ।
ଏ ବା, ଚାଲ ଚାଲ।
ମରିବ ଯଦି ସେ ମଙ୍ଗରାଜ ଘର ଝିଅକୁ ବାହା ନ ହବ, ସେ ବିଶ୍ୱମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ ତମକୁ ହାଣି ପିସ୍ ପିସ୍ କରିଦେବେ ଆଉ ଏ ବୁଲା କୁକୁର ମାନଙ୍କୁ ବାଣ୍ଟି ଦେବେ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ, ତେବେ ସୁନା ପିଲାଟି ପରି ସେ ଗୋପା ସହିତ ବାହା ହେଇଯାଅ।
ସାନ ବାବୁ, ତମେ ଆପଣ କଣ କହୁଛ ଆମେ କିଛି ବୁଝିପାରୁନୁ ସାନ ବାବୁ।
ସମୟ, ସେଇ ସମୟକୁ ଅପେକ୍ଷା କର, ଆଉ ତାପରେ ମୁଁ ଦେଖିବି ସେଇ ସମୟର ଚକା ଭଉଁରୀ ଖେଳ ଭିତରେ ତମେ ମାନେ ହାରୁଛ ନା ଜିତୁଛ।
ସମୟ ହସେ, ମଣିଷ କାନ୍ଦେ, ଆଖିରେ ଲୁହ, ହୃଦୟ କହେ କୁହୁଡ଼ି ଚଳେ, ଅନ୍ତରେ ଲାଗିଛି। ସମୟ ହସେ, ମଣିଷ କାନ୍ଦେ, ଆଖିରେ ଲୁହ, ହୃଦୟ କହେ କୁହୁଡ଼ି ଚଳେ, ଅନ୍ତରେ ଲାଗିଛି ନିଆଁ। ଆଖିରେ ସପନ ହେଲା ଚୁନା, ଆପଣାର ମଣିଷ ଲାଗେ ଅଚିହ୍ନା। ଆଖିରେ ସପନ ହେଲା ଚୁନା, ଆପଣାର ମଣିଷ ଲାଗେ ଅଚିହ୍ନା। ହାତ ହାତରୁ ସୁଖ ଆସୁ ଆସୁ, ହାତ ହାତରୁ ସୁଖ ଆସୁ ଆସୁ, ଦୁଃଖ ତାର ଘେରି। ଦେଖ ସମୟ, ଦେଖ ସମୟ।